ଜୟ ଜଗନ୍ନାଥ, ମୁଁ ଅମ୍ଳାନ, ଆପଣଙ୍କୁ welcome ମୋର ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମେ ବାରିପଦାରେ ଆସି ପହଞ୍ଚି ଯାଇଛୁ, ଯେଉଁଠୁ ସକାଳୁ ଆମେ ବାହାରିଥିଲୁ। ସକାଳୁ ଆଉ ଅନ୍ୟ ଜାଗାରେ ବୁଲି ବ୍ଲଗ୍ କରି ତାପରେ ପରେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାରେ। ତ ବାରିପଦାରେ ଆମେ କିଛି ଯେଉଁ ୟୁନିକ୍ ଷ୍ଟାଇଲରେ ହେଇଥିବା ଦୁର୍ଗା ମାଆଙ୍କ ମେଢ଼ ଦେଖେଇବୁ ଆଉ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖେଇବୁ। ଚାଲନ୍ତୁ, ଆମେ ପ୍ରଥମେ ଗୋଟେ ବାଟରେ ଯାଉ ଯାଉ ଦେଖିଲୁ ବହୁତ ସୁନ୍ଦର ମଧ୍ୟ ମେଢ଼ଟି ହେଇଛି। ତ ଆମେ ସେଠି ଯାଇକି ଦେଖିବା, ମାଆଙ୍କ ଦର୍ଶନ କରିବା। ତ ସବୁଆଡ଼େ ଆମେ ବୁଲି ସାରିବା ପରେ ଆମେ ବାରିପଦାରେ ମଧ୍ୟ ବୁଲିଲୁ। ବାରିପଦା ଟିକେ ୟୁନିକ୍ ଷ୍ଟାଇଲ୍ ସବୁଆଡ଼େ ଥିଲା। ତ ଆମେ ବିଭିନ୍ନ ଜାଗାରେ ଦେଖି ସାରିଲୁ। ତ ବାରିପଦା ତା ଭିତରୁ ଅନ୍ୟତମ। ସେହିପରି ଆମେ କିଛି ଯିବା। ଆପଣମାନେ ଜାଣିଥିବେ କେଦାରନାଥ, କେଦାରନାଥ ନାଁ କେବେ ଶୁଣିଥିବେ, ସେଇଟା ଅବସ୍ଥିତ ଉତ୍ତରାଖଣ୍ଡରେ। ତ ସେଇଭଳି କିଛି ଆମେ ଡେମୋ ଆମ ଯାହା କି ଶୁଣିକି ଆମେ ଆଗେଇ ଆସିଥିଲୁ ଦେଖିବା ପାଇଁ, ସେଇଭଳି କିଛି ଜିନିଷ ଆମେ ପହଞ୍ଚି, ଯେଉଁଟାକି ପାଣ୍ଡବ ବଂଶର ଜନ୍ମଜୟ ରାଜା ତିଆରି କରିଥିଲେ 4000 ବର୍ଷ ପୂର୍ବରୁ। ସେଇଟା ଯେଉଁ ବରଫ ତଳେ ପୋତିକି ସବୁବେଳେ ରହିଛି। ତ ଏବେ ବି 6 ମାସ, ଯେଉଁଟା ଏପ୍ରିଲ ନଭେମ୍ବର ଭିତରେ ସେଇଟା ଓପନ୍ ରୁହେ, ତା ପରେ ପରେ ବନ୍ଦ ହେଇଯାଏ। ତ ସେଇଭଳି ଜାଗା ଆମେ ଆପଣଙ୍କୁ ନେଇଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା।
ହେଇଛୁ ଯାହାର ଅପେକ୍ଷାରେ ଆମେ ସକାଳୁଠୁ ବାହାରିଥିଲୁ ଆଉ ସନ୍ଧ୍ୟାରେ ଆସିକି ପହଞ୍ଚିଛୁ। ତ ବହୁତ ଅପେକ୍ଷାରେ ବର୍ଷାରେ ଉଦା ହେଇକି ଏବେ ଆମେ ଅଛୁ।
ବହୁତ କଷ୍ଟ
ତ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆମେ ଏବେ ଦେଖେଇବୁ।
ଆଉ ବେଶୀ ଡେରି ନୁହେଁ, ବେଶୀ ଡେରି ନୁହେଁ, ବହୁତ ଜଲ୍ଦି ଦେଖିବୁ, ଦେଖିବୁ। ସେପଟେ ଗଲା ପରେ ଦେଖିବୁ।
ଆପଣ ଦେଖିବାକୁ ଯାଆନ୍ତି, ଯାହାକି ଆପଣ ଦେଖିପାରନ୍ତି କି ନାହିଁ, ଆମେ ସେଇଟା ୟୁନିକ୍ ଷ୍ଟାଇଲ୍ର ଉପରେ ଜନ୍ନତ କହିବାକୁ ଗଲେ ତା ବି କମ୍ ନୁହଁ। ସେଇଭଳି ଜିନିଷ ଆପଣଙ୍କୁ ଦେଖେଇବୁ, ଯେଉଁଟାକି ଓଡ଼ିଶାରେ ଉପଲବ୍ଧ ବାରିପଦା ଠାରେ ଦୁର୍ଗା ମାଆଙ୍କ।
ମାନେ ଆଜି ଗୋଟେ ଦିନର ଅପେକ୍ଷା ଆଉ ମାନେ କେତେ ରାସ୍ତା ବୁଲିକି କେତେ ଲୋକେସନ ମାରି ସାରିଲା ପରେ ବି ଆମେ ଏଇଟା ପାଇନଥିଲୁ। କେତେ ଲୋକଙ୍କୁ ପଚାରିଲୁ, ଲୋକ ମଧ୍ୟ ଜାଣିଲେ। ତାପରେ ବହୁତ କିଛି କରିସାରିବା ପରେ ଆମେ ଆଜି ଆସିକି ପହଞ୍ଚିଛୁ। ମାନେ ବିଶ୍ୱାସ କରନ୍ତୁ, ଏତେ ଖୁସି ଆମେ ଆଜି ଯେ, ଏତେ ଖୁସି ଆମେ ଆଜି ଯେ କହିଲେ ନ ସରେ। ଯୋଉଟା ଆମେ ଉତ୍ତରାଖଣ୍ଡ ଦେଖିବାକୁ ପାଇନ୍ତି, ଆମେ ଆଜି ସେଇଟା ସାମ୍ନାରେ ଆମେ ଦେଖିବା ନିଜେ, ଯୋଉଟାକି ଦୁର୍ଗା ମାଙ୍କ ମଣ୍ଡପରେ ହେଇଛି। ତ ସବୁଠୁ ବଡ଼ ଖୁସି, ଆମେ ସେଇଟା ଆଜି ଦେଖିବା। ତ ଦେଖିବେ ମହାଦେବଙ୍କୁ। ତ ସେଇଭଳି କିଛି ଆମେ ଭିଉ ଦେଖିବା ପାଇଁ ଆପଣଙ୍କୁ ନେଇଯିବା। ତ ଚାଲନ୍ତୁ, ସକାଳୁଠୁ ଆମେ ବାହାରିକି ଜଗନ୍ନାଥ ନାୟକ ଦେଖିପାରୁଥିବେ, ଇଏ ହେଉଛି।
ତ ଆପଣଙ୍କ ସାମ୍ନାରେ ଆମେ ଏବେ ମହାଦେବଙ୍କୁ ପ୍ରକଟ କରିଦେଇଛୁ। ତ ଦେଖିପାରୁଥିବେ କେତେ ବିଶାଳକାୟ ମହାଦେବ, ଯାହାକି 15ରୁ 20 ଫୁଟ ଉଚ୍ଚତା। ତ ଆମେ ଏଇଟା ଦେଖିବା ପାଇଁ ଏତେ ଆସିନଥିଲୁ। ତ ଚାଲନ୍ତୁ ଆମେ କେଦାରନାଥର ଡେମୋ ଦେଖିବା, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି, ଅବିକଳ ଆଉ ପୁରା ଅବିଶ୍ୱାସନୀୟକର ସେଇଭଳି ଆମେ ଦେଖୁଛୁ। ପଛପଟେ ଦେଖିପାରୁଥିବେ ଯେଉଁ ବ୍ୟାକଗ୍ରାଉଣ୍ଡରେ ସବୁ ସୁଲରେ ତିଆରି, ଆଉ ଯିଏ କାରିଗର ତିଆରିଛନ୍ତି ତାଙ୍କୁ ବହୁତ ସାଲ୍ୟୁଟ୍। ଆଉ ସେମାନେ ବହୁତ ବି ମାନେ ପରିଶ୍ରମ କରିଛନ୍ତି, ୟା ପ୍ରତି ବହୁତ ବି ଇନଭେଷ୍ଟ କରାଯାଇଛି। ତ ଆପଣ ଜାଣିପାରୁଥିବେ ଏଇସବୁ ଦେଖିକି ଭ୍ୟୁ। ଆଉ ଏଠି ମେଲୋଡ଼ି 3 ରାତି ହେଲା ହେଇ ଚାଲିଛି, ଆହୁରି ବି ହେବ। ତ ଦେଖନ୍ତୁ, ପୁରା ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମହାଦେବଙ୍କର ଯେଉଁ, ଆମେ ତ ବର୍ଷାରେ ଏକରେ ଆସୁଛୁ, ସେଇଥିପାଇଁ ଯେଉଁ ମହାଦେବଙ୍କ ଯେଉଁ ବାହନ ଷଣ୍ଢ ଯେଉଁ ସେକୁ ଆମକୁ ଘୋଡ଼େଇ ଦେଇଛନ୍ତି। ତ ସେଥିପାଇଁ ଆମେ ମାନେ ଏମିତି ବି କରିଛନ୍ତି ଯେ ପୁରା ଭିତରେ ପୁରା କପିଳାସ, ଯେଉଁ କପିଳାସର ଆପଣ ପୁରା ଅନୁଭୂତି ପାଇପାରିବେ। ପାଖରେ ଥିବା ଶିବ ମଧ୍ୟ ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତି ମଧ୍ୟ କରିଛନ୍ତି, ଆଉ ଏତେ ବହୁତ ଭଲ ଡିଜାଇନ୍ କରିଛନ୍ତି। ଆଉ ତା ସବୁଠୁ ଭଲ କଥା ଯିଏ କେଦାରନାଥର ସାମ୍ନାରେ ସିଧା ଗୋଟେ ରଖିଛନ୍ତି ଯେଉଁ ଷଣ୍ଢ ମହାଦେବଙ୍କର ଯେଉଁ ବାହନ, ସେଇଟା ବି ବହୁତ ସୁନ୍ଦର ଦେଖିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା ହେଇଛି।
ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ଆଜି ଦିନ ସାରା ବୁଲିଛୁ, ବ୍ଲଗ୍ ମଧ୍ୟ କରିଛୁ। ତ ବହୁତ ବୋରିଂ ଅନୁଭବ କରୁଥିଲୁ। ସେତେବେଳେ ଏଠି ଆସିକି ପହଞ୍ଚିଲୁ ମହାଦେବଙ୍କ ସ୍ଥାନ, ଆଉ ମା ଦୁର୍ଗା ମଧ୍ୟ ଏଠି ଅବସ୍ଥିତ। ତ ଏଭଳି ଜାଗାରେ ଆମେ କେମିତି ଆଉ ବୋରିଂ ବି ଫିଲ୍ କରିପାରିବୁ? ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର, ପୁରା ଜନ୍ନତ କହିତେ ଗଲେ, ପୁରା ମାନେ ସ୍ୱର୍ଗଠୁ ବି ଆନନ୍ଦ ଏଠି ମିଳୁଛି। ବହୁତ ଲୋକ ମଧ୍ୟ, ଆଜି ଆମେ ନବମୀରେ ଆସି ପହଞ୍ଚୁ, ତଥାପି ଦେଖିପାରୁଥିବେ ଏତେ ଲୋକ। ତ ଆମେ କାଲି ବାଲେଶ୍ୱରରେ ବୁଲୁଥିଲୁ ଅଷ୍ଟମୀରେ ବି ଗୋଟେ ପ୍ଲେସ୍ରେ ଏତେ ଜାଗା ଏତେ ଭିଡ଼ ହେଇନଥିଲା। ତ ଆଜି ନବମୀରେ ଏତେ ଜାଗା। ତ ଇଏ ନୁହେଁ, ଆମେ ଏଠି ମାଆଙ୍କ ଦର୍ଶନ ସାରିଲା ପରେ ବି ଆମେ ଆହୁରି ଭଲ ଭଲ ଜାଗା ଯିବୁ, ଯେଉଁଟାକି ମାନେ ବାହାର କଣ୍ଟ୍ରିରେ ଅଛି, ଯେଉଁଟାକି ଆମକୁ ଆଣିକି ଓଡ଼ିଶା ଭିତରେ ରିପ୍ରେଜେଣ୍ଟେଟିଭ୍ କରାହେଉଛି। ତ ସେଇଭଳି ପ୍ଲେସ୍କୁ ଆମେ ଆଜି ଯିବା। ଗୋଟେ ପଟେ ମାଆଙ୍କୁ ଦର୍ଶନ କରିବା ପାଇଁ ପଶିବାକୁ ପଡ଼େ, ଆଉ ଗୋଟେ ମାଆଙ୍କୁ ମାନେ ବିଦାୟ ଦେଇ ଯେଉଁ ଫେରିବାକୁ ପଡ଼େ, ଆଉ ଗୋଟେ ପ୍ରସ୍ଥାନ ଦ୍ୱାର ଅଲଗା ବାଟେ ଥାଏ। ଆପଣ ଦେଖୁଥିବେ ଚାରିପଟରେ କେମିତି ସାଜସଜା ହେଇଛି, ଲାଇଟିଂ ହେଇଛି। ତ ଏଇଗୁଡ଼ା ଦେଖିପାରୁଥିବେ, ଏ ସବୁ ସୋଲରେ ତିଆରି, ସବୁ ସୋଲ ମାନେ ଯିଏ କାରିଗର ବନେଇଛନ୍ତି ତାଙ୍କୁ ବହୁତ ଲିଷ୍ଟ ମାନେ ବହୁତ କଷ୍ଟ କରିବାକୁ ପଡ଼ିଥିବ ଏତେ ବଡ଼ ବଡ଼ ସୋଲକୁ ନେଇ ସେଟିଂ କରିବା। ତ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ। ଆଉ ବହୁତ ଲୋକ ମଧ୍ୟ ବହୁତ ଇଏ। ସେପଟ ସାଇଡ଼୍ରେ ମେଲୋଡ଼ି ଷ୍ଟେଜ୍ ମଧ୍ୟ ଅଛି। 3 ରାତି ଅଲରେଡ଼ି ମେଲୋଡ଼ି ସରିଲାଣି। ତ ଭଲ ଭଲ ଏଠି ମଧ୍ୟ ପ୍ରଦର୍ଶକମାନଙ୍କୁ ଡକାଯାଏ। ତ ଆପଣମାନେ ବି ଆସନ୍ତୁ, ଏଠି ବୁଲି ଯାଆନ୍ତୁ। ଆମେ କେଦାରନାଥ କହିଲା ଭଳିଆ କେଦାରନାଥ ଦର୍ଶନ କରିସାରିବା ପରେ ଆମେ ଏବେ ବାହାରି ଆସିଛୁ ତ ଆଉ ଗୋଟେ ମଣ୍ଡପ ପାଖକୁ, ଯେଉଁ ମଣ୍ଡପ କି ବହୁତ ସୁନ୍ଦର ଭାବରେ ସାଜସଜା କରାହେଇଛି। ଆପଣମାନେ ଦେଖିପାରୁଥିବେ ତାର ଯେଉଁ ଏଣ୍ଟ୍ରିର ଭ୍ୟୁ, ଆଉ ବହୁତ ଆଗରୁ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତ ସେଇଭଳି ଜାଗାକୁ ଆମେ ଯିବା, ଯେଉଁଠିକି ମାନେ ବିଭିନ୍ନ ମାଆଙ୍କର ବିଭିନ୍ନ ରୂପକୁ ବର୍ଣ୍ଣନ କରାଯାଇଛି ବିଭିନ୍ନ ଆକାର ମଧ୍ୟରେ। ମଣ୍ଡପ ଗୋଟେ, କିନ୍ତୁ ବହୁତ ଆକାର ସାଇଜ୍ ସବୁ ଛୋଟ ଛୋଟ ଇଏ ଯେଉଁ ମୂର୍ତ୍ତି କରି ସେ ମାଆଙ୍କୁ ସବୁ ରିପ୍ରେଜେଣ୍ଟେଟିଭ୍ କରାଯାଇଛି। ତ ଚାଲନ୍ତୁ ଆମେ ଦେଖିବା ସେଇଭଳି କିଛି ସୁନ୍ଦର ଦୃଶ୍ୟ। ତ ପ୍ରଥମେ ଚାଲନ୍ତୁ ଗୋଟେ ମାଆଙ୍କର ସୁନ୍ଦର ଆଉ କ୍ଷୁଦ୍ର ରୂପ ସିଦ୍ଧିଦାତ୍ରୀ ମା ହରଗୌରୀ। ଆଉ ଆଗକୁ ଆଗକୁ ଆମେ ଦେଖିଯିବା କାଳରାତ୍ରି। ଆଉ ତାପରେ ମାଆଙ୍କର ଯେଉଁ ପ୍ରପରଲି ମଣ୍ଡପଟି ହେଇଛି, ସେଇଭଳି ମାଆଙ୍କର ମଣ୍ଡପ ମଧ୍ୟ ଦେଖିବା। ଆଗରେ ଏଇଟା ହେଉଛି ରିଏଲ୍ ମଣ୍ଡପ, ଯେଉଁଟାକି ମାଆଙ୍କର ମାନେ ଏଇ ଜାଗାଟି ନାଁରେ ପ୍ରସିଦ୍ଧ। ଆଉ ସେଇ ଏଇଟା ହେଉଛି ସେଇ ମଣ୍ଡପ। ଚାଲନ୍ତୁ ଏବେ ମାଆଙ୍କର କାତ୍ୟାୟନୀ ରୂପ ଭଳି ଆହୁରି କିଛି କିଛି ବହୁତ ସୁନ୍ଦର ସୁନ୍ଦର ରୂପ ମଧ୍ୟ ଦେଖିବା। ତ ଫାଷ୍ଟ ଏପଟେ ଆମେ ମାଆଙ୍କର କାତ୍ୟାୟନୀ ଯେଉଁ ରୂପ ଦେଖିବା, ତାପରେ ହେଉଛି ସ୍କନ୍ଦ ମାତା। ଏମିତି ବହୁତ ମାନେ ଛୋଟ ଛୋଟ ମୂର୍ତ୍ତି ହେଲେ ବହୁତ ସୁନ୍ଦର ଆଟ୍ରାକ୍ଟିଭ ମଧ୍ୟ ଲାଗୁଥିଲା। ଏ ଦେଖିପାରୁଥିବେ ମାଆଙ୍କର ବିଭିନ୍ନ ସବୁ ଛୋଟ ଛୋଟ ଆକୃତିରେ କୃଷ୍ଣଣ୍ଡା, ଆଉ ମାନେ ବହୁତ ସୁନ୍ଦର ଭାବରେ ପରିବେଶିତ କରିଛନ୍ତି କେମିତି ମାଆଙ୍କର ବିଭିନ୍ନ ବିଭିନ୍ନ ରୂପକୁ ନେଇକି। ତ ଚନ୍ଦ୍ରଘଣ୍ଟା ଦେଖିପାରୁଥିବେ ଆପଣମାନେ। ବ୍ରହ୍ମଚାରିଣୀ ରୂପକୁ ମଧ୍ୟ ଏଠି ଉପସ୍ଥାପନା କରାଯାଇଛି। ଶୈଳପୁତ୍ରୀ ମଧ୍ୟ କରାଯାଇଛି, ଶୈଳପୁତ୍ରୀ। ତ ଜାଣିପାରିବେ ସବୁ ପ୍ରକାର ମାଆଙ୍କର ତ ବିଭିନ୍ନ ରୂପ। ସେ ଏହିପରି କିଛି ଅପୂର୍ବ ମୂର୍ତ୍ତି ଦେଖି ସାରିଲା ପରେ ଆମେ ଆହୁରି ଗୋଟେ ସୁନ୍ଦର ୟୁନିକ୍, ଯେଉଁଠିକି ଭିଡ଼ର ଲହରୀ ଲାଗିଛି ଆଉ ସାଜସଜା କହିଲେ ଆପଣ ମାନେ ନ ସରେ, ସେହିପରି ଯିବା, ଯେଉଁଟାକି ସବୁଠୁ ବିଗେଷ୍ଟ ମାନେ ବିଗେଷ୍ଟ ମୂର୍ତ୍ତି ଭାବରେ ଯେଉଁଠି ପରିଚିତ, ଯେଉଁଟାକି ଶୁଣିଥିବେ ବାହାର କଣ୍ଟ୍ରିର ଜିନିଷକୁ ଆଣିକି ଓଡ଼ିଶା ରିପ୍ରେଜେଣ୍ଟେଟିଭ୍ କରେ, ସେଇଭଳି ଜିନିଷକୁ ଆମେ କରିଛି। ତ ଗୋଟେ ମ୍ୟୁଜିୟମ୍, ଯେଉଁଟାକି ବିଗେଷ୍ଟ ମ୍ୟୁଜିୟମ୍ ରୁଷିଆରେ ମଧ୍ୟ, ସେଇ ରୁଷିଆର ମ୍ୟୁଜିୟମ୍କୁ ଆଣିକି ଏଠି ଉପସ୍ଥାପିତ କରାଯାଇଛି, ଯେଉଁଟାକୁ ଯେଉଁ ହେରିଡ଼ିଟି ମ୍ୟୁଜିୟମ୍ ନାମରେ ପରିଚିତ। ତ ସେଇଭଳି ମ୍ୟୁଜିୟମ୍କୁ, ତ ସେଇ ମ୍ୟୁଜିୟମ୍ ଆମେ ଦେଖିବା। ତ ଏଠି ବହୁତ ଆକାର ବଡ଼ ମଧ୍ୟ ମେଳା ମଧ୍ୟ ବସିଛି। ତ ବହୁତ ବଡ଼ ପଡ଼ିଆ, ଗୋଟେ ପଡ଼ିଆ ଫିଲ୍ଅପ୍ ହେଇଯାଇଛି। ସେଇଭଳି ମଣ୍ଡପ ଚାଲନ୍ତୁ ଦେଖିବା ଆମେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହେରିଟେଜର ଯେଉଁ ଦୂରର ଭ୍ୟୁ। ତ ଆମେ ପାଖକୁ ଯିବା, ଟୋଟାଲ ଆମେ ତା ଭିତରକୁ ମଧ୍ୟ ଯିବା। ମାନେ ହେରିଟେଜ ଦେଖିପାରୁଥିବେ, ପୁରା ଡିଟୋ ଅବିକଳ ସେଇ ହିସାବରେ କରାଯାଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ତ କେତେ ଲୋକ ମଧ୍ୟ ଦେଖିପାରୁଥିବେ ଆପଣ। ସେଟା ପୁରା ମାନେ ଗୋଟେ ଏମିତିକା ପୁରା ଦୁର୍ଗା ମାଆଙ୍କ ମଣ୍ଡପ ଲାଗୁନି, ସତରେ ଆମେ ହେରିଟେଜ ସତରେ ପହଞ୍ଚେ। ତ ୟୁଟ୍ୟୁବରେ ଆପଣ ଯାଇ ଦେଖନ୍ତୁ ହେରିଟେଜର ବହୁତ ସୁନ୍ଦର ଭ୍ୟୁ। ହେରିଟେଜ ତ ବହୁତ ବଡ଼, ତାକୁ ନେଇକି ଏଠି ରିପ୍ରେଜେଣ୍ଟେଟିଭ୍ ବହୁତ ମାନେ ସ୍ମଲେଷ୍ଟ ଆକାରରେ କରାହେଇଛି। ହେରିଟେଜ ବହୁତ ବଡ଼ ମଧ୍ୟ। ତ ଏଠି ମଧ୍ୟ ବହୁତ ମେଳା ବସିଛି, ଯେଉଁ ଛୋଟ ଛୁଆଙ୍କର ଖେଳିବା ଜିନିଷ, ଆଉ ବହୁତ ସୁନ୍ଦର ଏଠି ମାନେ ପରିବେଶ ବହୁତ କହିତେ ଗଲେ ସୁନ୍ଦର ମାଆଙ୍କ ଜାଗା। ତ ଚାଲନ୍ତୁ ସେଇଭଳି କିଛି ଜିନିଷ ଆମେ ଦର୍ଶନ କରିବା, ମାଆଙ୍କ ଦର୍ଶନ ମଧ୍ୟ କରିବା ଭିତରକୁ ଯାଇକି। ତ ସେଇଭଳି କିଛି ଜିନିଷ ଯାଇକି ଆମେ ଦର୍ଶନ କରିବା। ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଏଠୁ ବିଦାୟ ନେବା। ତ ମାଆଙ୍କ ଦର୍ଶନ ଆମେ ଏବେ ସାରିଲୁ, ଆମେ ଏବେ ଅନ୍ୟ ଜାଗାକୁ ଯିବୁ। ତ ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ମଧ୍ୟ ଯେଉଁ ପଡ଼ିଛି, ପିଲା ମଧ୍ୟ ଖେଳୁଛନ୍ତି, ଏନ୍ଜୟ ବହୁତ କରୁଛନ୍ତି। ତ ସେଇଭଳି ଦୃଶ୍ୟ ଆମେ ଦେଖି ସାରି ତାପରେ ବାହାରିଲୁ, ବାହାରିଯିବା ଆମେ ଏବେ ଆଗକୁ। ଆଉ କିଛି ମଣ୍ଡପ ମଧ୍ୟ ବାରିପଦାରେ ଅଛି, ତାକୁ ମଧ୍ୟ ଦର୍ଶନ କରିଯିବା, ତାପରେ ଆମେ ଘରକୁ ଫେରିବା। ତ ଏଇଭଳି ଭାବରେ ଆମେ ଫେରୁ ଫେରୁ ରାସ୍ତାରେ ଦେଖିଲୁ ଆଉ ଗୋଟେ ନୂତନ ମାନର କେମିତି କ'ଣ ବାଜା ବାଣ ଶୁଭୁଛି। ତ ସେଇ ହିସାବରେ ଆମେ ଆଗେଇ ଗଲୁ। ତ ଦେଖିବା ପାଇଁ ସେଠି ଗଲୁ। ଦେଖିଲା ବେଳକୁ ସେଠି ବହୁତ ନାଚ ଗୀତ ମଧ୍ୟ ହେଉଛି। ନାଚ ଗୀତ କ'ଣ ଏମିତି ଆଉ ସବୁ ୟୁନିକ୍ ଷ୍ଟାଇଲରେ ମଧ୍ୟ ନାଚ ଗୀତ ହେଉଛି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।